ସମଗ୍ର ଓଡ଼ିଶାକୁ ଦୋହଲାଇ ଦେଇଥିବା ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣା ନେଇ ଜାତୀୟ କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜାତୀୟ କଂଗ୍ରେସ ଦଳ ସହ ବାମ ଦଳ ଓ ଟ୍ରେଡ୍ ୟୁନିୟନ ମଧ୍ୟ ଏହି ଡାକରାରେ ସାମିଲ ହୋଇ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ ଆଜି ସୋରର ଜାତୀୟ କଂଗ୍ରେସ ଦଳର କର୍ମୀ ଓ ନେତାଙ୍କ ସମେତ ବାମ ଦଳ ଓ ଟ୍ରେଡ୍ ୟୁନିୟନର କର୍ମୀଙ୍କ ପକ୍ଷରେ 16 ନମ୍ବର ଜାତୀୟ ରାଜପଥ ସମେତ ଉତ୍ତରେଶ୍ୱରଠାରେ ଜାତୀୟ ରାଜପଥକୁ ଅବରୋଧ କରିବା ସହ ଅଖ ଚକକୁ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଶହ ଶହ ଟ୍ରକ୍ ଓ ଗାଡ଼ି ବନ୍ଦ ଥିବା ଦେଖିବାକୁ ମିଳିଛି। ତା ସହିତ ସୋରରେ ଦୋକାନ ବଜାର ବନ୍ଦ ଥିବା ବେଳେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କେବଳ ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ, ମେଡିସିନ, ଡାକ୍ତରଖାନା ଭଳି ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସମସ୍ତ ସରକାରୀ ଓ ବେସରକାରୀ ସେବା ବନ୍ଦ ଥିବା ଦେଖିବାକୁ ମିଳିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମାୟାଧର ନାୟକ। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ ଅଛି। ଆଜି ମିଳିତ ବିରୋଧୀ ଦଳ ତରଫରୁ, ଇଣ୍ଡିଆ ମେଣ୍ଟର ମିଳିତ ବିରୋଧୀ ଦଳ ତରଫରୁ ଆଜି ସୋରରେ ଏଇ ଯେଉଁ ଧର୍ମଘଟ ଆରମ୍ଭ ହୋଇଛି, ଏଇଟା ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯେଉଁ ମିଛ କଥା କହୁଛନ୍ତି ଯେ ଆମେ ଦୋଷୀକୁ ଦଣ୍ଡ ଦେଇଛୁ, ଦୋଷୀ ଦଣ୍ଡ ପାଇବ, ଆମେ ତାଙ୍କୁ କ୍ଷତିପୂରଣ ଦେଇଛୁ, ଆମେ ସେଥିରେ ବିଶ୍ୱାସ କରୁନାହୁଁ। କାହିଁକିନା ସୌମ୍ୟାଶ୍ରୀ ମରିବା ପଛରେ ଯେଉଁ କାରଣ ଅଛି, ଆମେ ସେ କାରଣକୁ ଖୋଜିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମେ ଚାହୁଁଛୁ ନ୍ୟାୟିକ ତଦନ୍ତ ହେବା ଦରକାର, ପ୍ରକୃତର ନ୍ୟାୟିକ ତଦନ୍ତ ହେବା ଦରକାର ଏବଂ ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବା ଦରକାର। କାହିଁକି ନା ସୌମ୍ୟାଶ୍ରୀ ଗତ ଜାନୁଆରୀ ମାସ, 2025 ଜାନୁଆରୀ ମାସଠାରୁ ଇଏ ଅଭିଯୋଗ ଦେଇ ଦେଇକା ଆସିଛନ୍ତି। ଏସ୍ପି ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ଯେ ଆମର ସାଂସଦ, ବାଲେଶ୍ୱର ସାଂସଦ ଜାଣିଛନ୍ତି, ବାଲେଶ୍ୱର ବିଧାୟକ ଜାଣିଛନ୍ତି, ଶିକ୍ଷାମନ୍ତ୍ରୀ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସମସ୍ତଙ୍କୁ ସେ ଜଣାଇ ସାରିଛନ୍ତି। ଏବଂ ତାଙ୍କ ଦଳର ମଧ୍ୟ ଜଣେ ସେ କର୍ମୀ, କାରଣ ଏବିଭିପିର। ସେ କାହିଁକି ଅସନ୍ତୁଷ୍ଟ ହେଲେ ଏବଂ କାହିଁକି ସେ ବିଶ୍ୱାସ କରିପାରିଲେ ନାହିଁ, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ, ଇଏ ପଛରେ ଗୋଟେ ରହସ୍ୟ ହେଉଛି ଯେ ସେ ଯେହେତୁ ତାଙ୍କର ଗୁମର ଖୋଲୁଥିଲେ, କାହିଁକିନା ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ପ୍ରିନ୍ସିପାଲ ଏବଂ ଜଣେ ଏଚ୍ଓଡ଼ି ଇଏ ବିଜେପିର ପ୍ରତ୍ୟକ୍ଷ ଭାବରେ ବିଜେପିର କାମ କରୁଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଇଙ୍ଗିତରେ ସେ କାମ କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଗୋରୁ ଗାଡ଼ିକି ଅଟକେଇବେ, ରାତି ଅଧରେ ଗୋଟେ ଫୋନ୍ରେ ଗୋରୁ ଗାଡ଼ି ଅଟକୁଛି। ପ୍ରତାପ ଷଡ଼ଙ୍ଗୀ କହିଲା ପରେ ପ୍ରିନ୍ସିପାଲ କିଛି କଲେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଅବିଶ୍ୱାସ ଭିତରୁ ଟାଣି ନେଉଛି। ତେଣୁ ଆମେ ଚାହୁଁଛୁ ଆଜିର ଯେଉଁ ଓଡ଼ିଶା ବନ୍ଦ, ଇଏ ଓଡ଼ିଶା ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର ନ୍ୟାୟିକ ତଦନ୍ତ ହେବା ଦରକାର, ଉପଯୁକ୍ତ ଦୋଷୀ ଦଣ୍ଡ ପାଇବା ଦରକାର। ଆମର ଆଉ କିଛି ଆବଶ୍ୟକତା ନାହିଁ। ଏହା ଚାହୁଁଛି ବିରୋଧୀ ଦଳ।
ମୁଁ ସୁବ୍ରତ କୁମାର ଧଡ଼ା, ଜାତୀୟ କଂଗ୍ରେସର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଏବଂ ଏସ୍ସି ସେଲ୍ର ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟିର ଜେନେରାଲ ସେକ୍ରେଟାରୀ ଅଛି।
ଜାତୀୟ କଂଗ୍ରେସ ବନ୍ଦ ଡାକରା କ'ଣ ରହିଛି?
ଦେଖନ୍ତୁ, ଯେଉଁ ଆମ ଏଇ ମାଟିର ଝିଅ, ଯେଉଁ ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେଉଁ ଆମର ସୌମ୍ୟାଶ୍ରୀ ଯେଉଁ ପଢ଼ୁଥିଲେ, ସେ ଆତ୍ମାହୁତି କରିଛନ୍ତି। ତାଙ୍କୁ ଏମିତି ସେକ୍ସୁଆଲ୍ ହ୍ୟାରାସମେଣ୍ଟ ଏବଂ ତାଙ୍କୁ ଇଏ କରାଗଲା, ଯେଉଁଥିରେ ପ୍ରିନ୍ସିପାଲ ଆଉ ଏଚ୍ଓଡ଼ି ଇନଭଲ୍ଭ ଅଛନ୍ତି। ତା ମଧ୍ୟରେ ସେ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ଆମର ସାଂସଦ ଯେଉଁ ଅଛନ୍ତି, ଯେ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଏସ୍ପି, ଆମ କଲେକ୍ଟର ଏବଂ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ସେ ମଧ୍ୟ ଜଣେ ଏବିଭିପିର ମଧ୍ୟ ଜଣେ ଷ୍ଟୁଡେଣ୍ଟ ୱିଙ୍ଗସର ନେତ୍ରୀ ଥିଲେ। କଥା ଏଇଠି ଉଠୁଛି, ଯଦି ସେ ସରକାର, ତାଙ୍କ ସରକାର ବିଜେପିର ଥିଲାବେଳେ ସେ ମଧ୍ୟ ବିଜେପିର ଜଣେ ନେତ୍ରୀ ଥିଲେ, ତାଙ୍କୁ ଯଦି ନ୍ୟାୟ ମିଳିପାରିଲାନି, ସେ ଆତ୍ମାହୁତି କରିବା ପାଇଁ ବାଧ୍ୟ ହେଲେ, ତାହେଲେ ଏବେ ଦେଖନ୍ତୁ ଓଡ଼ିଶା ଭଳି ରାଜ୍ୟରେ କେମିତି ଆମର ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଏ କଥା ବାରମ୍ବାର ବିଧାନସଭାରେ ମଧ୍ୟ ଆମର କଂଗ୍ରେସ ଦଳ ଏଟାକୁ ଉଠାଇ ଆସିଛନ୍ତି। ଗୋଟେ ଗୃହ କମିଟି କରିବା ପାଇଁ ମଧ୍ୟ ବାରମ୍ବାର କଂଗ୍ରେସ ଦାବି କରି ଆସିଛି, କିନ୍ତୁ କେବେ ବି ଏହାକୁ ଶୁଣାଯାଉନାହିଁ, ଅଣଦେଖା କରିଯାଉଛି। ଏ government is totally totally not serious about women safety. ସେଥିପାଇଁ ଆଜି ଖାଲି ସୌମ୍ୟାଶ୍ରୀ କଥା ନୁହେଁ, ତାଙ୍କୁ ନ୍ୟାୟ ଦେବା ନେଇ ଲକ୍ଷ ଲକ୍ଷ ଆମର ଯେଉଁ ଓଡ଼ିଶାରେ ନାରୀମାନେ ଅଛନ୍ତି, ତାଙ୍କୁ କେମିତି ନ୍ୟାୟ, ତାଙ୍କୁ ନ୍ୟାୟ ମିଳିବ, ତାଙ୍କୁ କେମିତି ସୁରକ୍ଷାର କଥା ଏଠି ଉଠୁଛି। ସେଥିପାଇଁ ଆଜି ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଯଦି ଏ ସରକାର ସିରିୟସ୍ ନ ହୁଅନ୍ତି, ଆଗାମୀ ଦିନରେ ମଧ୍ୟ ଏମିତି ଆନ୍ଦୋଳନ ଆହୁରି ତୀବ୍ର ହେବ।
ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।